ଜୟପୁର ଗୁଳିକାଣ୍ଡ ଘଟଣାର ପର୍ଦାଫାଶ କଲା ପୋଲିସ। କୋରାପୁଟ ଜିଲ୍ଲା ଜୟପୁର ଗତ ମାର୍ଚ୍ଚ 4ରେ କୋରାପୁଟ ଜିଲ୍ଲା ଜୟପୁର ସ୍ଥିତ ସ୍ଥାନୀୟ ଡେଙ୍ଗାତୋଟା ମଶାଣି ନିକଟରେ ଜୟପୁରର ପ୍ରତିଷ୍ଠିତ ବ୍ୟବସାୟୀ ପବନ ଅଗ୍ରୱାଲଙ୍କ ପୁଅ ଆଦର୍ଶ ଅଗ୍ରୱାଲଙ୍କ ଉପରେ ଗୁଳିମାଡ଼ କରାଯାଇଥିଲା। ଏହି ମାମଲାର ପର୍ଦାଫାଶ କରିଛି ଜୟପୁର ପୋଲିସ। ଆଜି କୋରାପୁଟ ଏସିପି ଅଭିନବ ସୋନକର ଜୟପୁର ଟାଉନ ଥାନାରେ ଏହି ଘଟଣାର ଉପରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ଏହି ଗୁଳିକାଣ୍ଡ ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସମୁଦାୟ 5 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ 2 ଜଣ ଫେରାର ରହିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଅଭିଜିତ ମହୁରିଆ, ଫିରୋଜ ନାଗ ଏବଂ ସଚିନ ନାୟକ ଓ ଫେରାର ଥିବା ଆସାମୀମାନେ ଟୁଲୁ ଖସଲା ଏବଂ ଇମ୍ରାନ ଖାଁ। କୋରାପୁଟ ଜିଲ୍ଲାର ବୋରିଗୁମା ଏବଂ ନବରଙ୍ଗପୁରଠାରୁ ଫ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ଼ କିଣି ଆଦର୍ଶ ଅଗ୍ରୱାଲଙ୍କୁ ଏହି ସିମ୍ କାର୍ଡ଼ ଯୋଗେ ଫୋନ୍ରେ ଧମକ ଦେଇ 50 ଲକ୍ଷ ଟଙ୍କା ମାଗିଥିଲେ। ଯାହାଫଳରେ ଏହି ଫୋନ୍ ନମ୍ବରଗୁଡ଼ିକୁ ଆଦର୍ଶ ଅଗ୍ରୱାଲ ବ୍ଲକ୍ କରିଦେବାରୁ ଏହି ଅଭିଯୁକ୍ତମାନେ ଆଦର୍ଶ ଅଗ୍ରୱାଲଙ୍କୁ ମାରିବା ନିମନ୍ତେ ଉଦ୍ୟମ କରିଥିଲେ ଏବଂ ତାଙ୍କ ଉପରେ ଦିନ ଦ୍ୱିପ୍ରହରରେ ଗୁଳି ଚାଳନା କରିଥିଲେ। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଆଦର୍ଶ ଅଗ୍ରୱାଲ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଦୁଇଟି ଖୋକା ମଧ୍ୟ ଜବତ କରିଥିଲା। ଦୀର୍ଘ ଦିନ ଧରି ପ୍ରତିଷ୍ଠିତ ବ୍ୟବସାୟୀ ପବନ ଅଗ୍ରୱାଲଙ୍କ ମିଲରେ କାମ କରି ଆସୁଥିବା ସଚିନ ନାୟକ ସମସ୍ତ ପ୍ରକାରର ତଥ୍ୟ ଅଭିଯୁକ୍ତ ଅଭିଜିତ ମହୁରିଆଙ୍କୁ ଦେଉଥିବା ପୋଲିସ ନିକଟରେ ସ୍ୱୀକାର କରିଥିବା ଓ ଅଭିଯୁକ୍ତମାନଙ୍କୁ ସମସ୍ତ ପ୍ରକାରର ଗୁପ୍ତ ସୂଚନା ପ୍ରଦାନ କରିଥିବା ମଧ୍ୟ ପୋଲିସ ସୂଚନା ଦେଇଛି। ପୂର୍ବରୁ ଏହି ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ମଧ୍ୟରୁ ଅଭିଜିତ ମହୁରିଆ ଏବଂ ଇମ୍ରାନ ଖାଁଙ୍କ ନାମରେ ଅଧିକ ମାମଲା ରହିଥିବା କୋରାପୁଟ ଏସିପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଘଟଣା ପରେ ଅଭିଯୁକ୍ତମାନଙ୍କୁ ଯଥାଶୀଘ୍ର କାବୁ କରିବାକୁ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ଦୁଇଟି ଟିମ୍ ଗଠନ କରିଥିବା ସହ ଏକ ସ୍ପେଶାଲ ଟିମ୍ ମଧ୍ୟ ଅଭିଯୁକ୍ତମାନଙ୍କୁ ଧରିବା ନିମନ୍ତେ ଗଠନ ହୋଇଥିଲା। ଯାହାଫଳରେ ଆଜି ଏହି ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାରେ ସଫଳ ହୋଇଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ଏସିପିଙ୍କ ସମେତ କୋରାପୁଟ ଏସ୍ଡିପିଓ, ଜୟପୁର ଏସ୍ଡିପିଓ ଓ ଜୟପୁର ସଦର ଥାନା ଅଧିକାରୀ, ଜୟପୁର ଟାଉନ ଥାନା ଅଧିକାରୀ, କୋରାପୁଟ ଥାନା ଅଧିକାରୀ ଉପସ୍ଥିତ ରହିଥିଲେ। ଏସିପି ଅଭିନବ ସୋନକର, କୋରାପୁଟ ଜିଲ୍ଲା ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଦୁଇଟା ଅନନୋନ୍ ମିସକ୍ରିଏଣ୍ଟ ଆସିକରି ଜୟପୁରର ଗୋଟେ ବିଜନେସ୍ ମ୍ୟାନ୍ର ଫ୍ୟାମିଲି ଉପରେ, ତାଙ୍କର ପୁଅ ଉପରେ ଦୁଇଟା ରାଉଣ୍ଡ ଫାୟାର କରିଥିଲେ। ତା ଉପରେ ଜୟପୁର Town PS case number 61 under section 307, 34 IPC read with 25, 27 Arms Act registration ହେଇଥିଲା। ରେଜିଷ୍ଟ୍ରେସନ ହେଲା ପରେ ଆମେ ତାର ତଦନ୍ତ ଆରମ୍ଭ କରିଥିଲୁ। ସାଇଣ୍ଟିଫିକ୍ ଟିମ୍କୁ ଡକା ହେଇଥିଲା। ସାଇଣ୍ଟିଫିକ୍ ଟିମ୍ ତାଙ୍କର ସ୍ୱାବ୍ ଆଉ ୟୁଜ୍ଡ ଖୋଖା କଲେକ୍ସନ୍ କରିକି ଆଉ ଗୋଟେ ୟୁଜ୍ଡ ବୁଲେଟ୍କୁ ପାଇଥିଲେ, ସିଜ୍ କରିକି ସେ ଦିଗରୁ ଆମେ ଚେଷ୍ଟା କରିଥିଲୁ କି କେମିତି ଆମେ କେସ୍କୁ ଡିଟେକ୍ଟ କରିବା। ଗୋଟେ ସ୍ପେଶାଲ ଟିମ୍ ଫର୍ମ କରାହେଇଥିଲା, ଯାହାଦ୍ୱାରା ଏଇ କେସ୍କୁ ଡିଟେକ୍ଟ କରାହେଇଥିଲା ୱିଦିନ୍ 24 ଆୱାର୍ସ। ଆଉ ଫଳସ୍ୱରୂପ ଆମେ ବର୍ତ୍ତମାନ ତିନି ଜଣକୁ ଆମେ ଆରେଷ୍ଟ କରିଛୁ। ଆରେଷ୍ଟ ହେଇଥିବା ଲୋକଙ୍କର ନାଁ ହେଉଛି ଜିତ alias Abhijit Mahuria, son of Pradeep Mahuria of Christian Peta, Jaipur, ଥାନା ଜୟପୁର town. Firoz Nag, son of late Lakshman Nag of village Jamunaguda, Jaipur. Sachin Nayak, son of Sanjeev Nayak of village Hannaguda, Jaipur. ବର୍ତ୍ତମାନ ଦୁଇଟା ଆକ୍ୟୁଜ୍ଡ ଆବସ୍କଣ୍ଡେଡ଼ ଅଛନ୍ତି, ସେମାନଙ୍କର ଖୋଜା ଜାରି ଅଛି।
କେତେଟା ସାର୍?
ଦୁଇଟା ଆକ୍ୟୁଜ୍ଡ ଆବସ୍କଣ୍ଡେଡ଼ ଅଛନ୍ତି।
Total five?
Total five ଜଣ जो ମେନ୍ କନସ୍ପିରେସିରେ ଇନଭଲ୍ଭ ଥିଲେ, ତାଙ୍କୁ ଛାଡ଼ା ଚାରି ଜଣ जो କି ଆବେଟମେଣ୍ଟ କରିଛନ୍ତି ଏଇ କେସ୍ରେ।
ମେନ୍ ଆକ୍ୟୁଜ୍ ଗୋଟେ ଧରା ପଡୁଛି କି ସାର୍?
ମେନ୍ ଆକ୍ୟୁଜ୍ଡ ଅଭିଜିତ ମୌର୍ୟ, ଯେ ମେନ୍ କନସ୍ପିରେଟର ଥିଲା, ଯେ ସବୁ ଏକ୍ସଟର୍ସନ୍ ଆରମ୍ଭ କରିଥିଲା।
ରିଜନ କ'ଣ?
ଏକ୍ସଟର୍ସନ୍ ରିଜନ୍ ଜଣାପଡ଼ୁଛି, ସେମାନେ ପଇସା ଇସା ମାଗିଥିଲେ ଆଉ
କେତେ ଟଙ୍କା ମାଗିଥିଲେ, କ'ଣ କେବେଠୁ ମାଗିଥିଲେ?
ତାଙ୍କର ଟଙ୍କା ପଇସା ବର୍ତ୍ତମାନ ଇନଭେଷ୍ଟିଗେସନ ଭିତରେ ଅଛି। ଆମେ ଇନଭେଷ୍ଟିଗେସନରେ ଆଣିକରି ତାକୁ ଆମେ ଆପଣମାନଙ୍କୁ ଜଣାଇବୁ। ଅଛି ଆପଣଙ୍କୁ ସାଝା କରିପାରିବେ, ଆମେ ତା ଉପରେ ଆକ୍ସନ୍ ନେବୁ।
ସାର୍, ଏମାନଙ୍କ ନାଁରେ ଆଗରୁ କିଛି କ୍ରିମିନାଲ କେସ୍ ଜଣଙ୍କ ନାଁ ତ
ସେମାନେ ପୁରା ପୁରା ଡ୍ରେଡେଡ୍ କ୍ରିମିନାଲ, ମାନେ with long history of criminal act.
And criminal conspiracy. Jeet Maurya, dreaded criminal. Imran Khan of Jaynagar, ସେ ଗୋଟେ ଡ୍ରେଡେଡ୍ କ୍ରିମିନାଲ, ଗଞ୍ଜେଇ କେସ୍ରେ ସେ ଇନଭଲ୍ଭ ଅଛି। ଆଉ ତା ସହିତ ତୁଲୁ ଖୋସଲା, ସେ ବି ଗୋଟେ dreaded criminal.
Tulu Khosla କୋଉଠର sir?
Tulu Khosla of Block Colony, Jeypore. ତାର ଭଲ ନାଁ ହେଉଛି ସାହିଲ ଖୋସଲା, also known as Tulu Khosla.
ଆ ଭିତରୁ ଜିତ୍ କିଏ ସାର୍?
ସେ ଜିତ୍। ଏମାନଙ୍କୁ ଆମେ ଆରେଷ୍ଟ କଲୁ। ଆମ ତଦନ୍ତ ଦେଖିକରି ଏମାନଙ୍କୁ ଆରେଷ୍ଟ କରାହେଲା।
ସାର୍, ସଚିନ ନାୟକ ମଧ୍ୟ involvement sir previous?
Sachin Nayak is the main insider person who has given full information to them.
ସେ ଆରେଷ୍ଟ ଲାଗିଛି।
ସେ ଆରେଷ୍ଟ ଅଛି, ସେ ଆରେଷ୍ଟ।
Sir, ସେ ପ୍ରିଭିୟସ୍ କ'ଣ ଆକ୍ୟୁଜ ତାର ଅଛି କ୍ରିମିନାଲ?
ପୁରୁଣା।
ପୂର୍ଣ୍ଣ ରେକର୍ଡ ଆମେ ଖୋଜା କରୁଛୁ। ମାନେ ଯେହେତୁ ସେ ତାଙ୍କର ଫ୍ୟାମିଲିର ଗୋଟେ ବହୁତ କ୍ଲୋଜ୍ ଲୋକ, ତାଙ୍କର ବାପା ବି ତାଙ୍କୁ ବୋଧେ ତାଙ୍କର ଏମ୍ପ୍ଲୟ ଅଛନ୍ତି ଅଗ୍ରୱାଲ ଫ୍ୟାମିଲିର, ଆଉ ତେଣୁ ସେ ସବୁ ଖବର ଜାଣିଥିଲା।
ସାର୍, ଏଇ ଯୋଉ ବନ୍ଧୁକ ସପ୍ଲାଇ କରୁଛନ୍ତି ଯୋଉମାନେ, ତାଙ୍କୁ
ହେଇଛି ଏତେ ଦିନ ହେଲାଣି, ଜଣା ପଡୁନି କିଛି।
କ'ଣ କହିଲେ?
ରିମାଣ୍ଡ
ରିମାଣ୍ଡ ନେଲା ପରେ କିଛି ଆଉଟପୁଟ୍?
ଆପଣ ତ ଆଣିଲେ ନା ପୋଲିସ ରିମାଣ୍ଡରେ ଆପଣ ତ ଆଣିଛନ୍ତି।
ରିମାଣ୍ଡ ଆଣା ହେଇଛି।
ହଁ
ଆପଣଙ୍କର ପ୍ରେସ୍ ନୋଟ୍ ବି ଦିଆହେଇଛି, ସେଥିରେ ବି ଇନଫର୍ମେସନ୍ ଅଛି।
ସାର୍,
ମୁଁ ପ୍ରେସ୍ ନୋଟ୍ ପଢ଼ି ଦେଉଛି।
ହଁ।
ତା ଛଡ଼ା ଆପଣଙ୍କୁ ଯଦି କିଛି ଦରକାର ପଡ଼ିବ ଇନଫର୍ମେସନ୍, ମୋତେ ପଚାରି ପାରିବେ। ଆଗେ ଠିକ୍
ସାର୍, କାହାକୁ ଫାୟାରିଂ ହେଇଥିଲା?
ଟିକେ ଟିକେ ସିଏ।
କାହାକୁ?
ଆଗେ ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବି, ଆଗେ ମୋତେ ପଢ଼ିବାକୁ ଦିଅନ୍ତୁ brief of the case.
ହଁ sir, better.
ଯଦି ଆପଣମାନେ ତା ଛଡ଼ା ଆଉ କିଛି ଜାଣିବାକୁ ଚାହିଁବେ, ମୁଁ ଆପଣଙ୍କୁ ଜଣେଇଦେବି। ତ brief of the case goes like this. 4 March around 1:30 PM ଦୁଇଟା ମିସକ୍ରିଏଣ୍ଟ ଫାୟାର ଓପନ୍ କରିଥିଲେ ଆଦର୍ଶ ଅଗ୍ରୱାଲ ଉପରେ, जो कि सन ऑफ ପବନ ଅଗ୍ରୱାଲ ଅଛନ୍ତି, a prominent businessman of Jeypore town. ତା ଉପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଜୟପୁର ଟାଉନ PS case registration ହେଇଛି 61/2023। ମୁଁ କେସ୍ ଡିଟେଲ୍ ଆପଣଙ୍କୁ କହିଦେଇଛି। During course of investigation it ମାନେ ଜଣାପଡ଼ିଲା ଅଭିଜିତ ମୌର୍ୟ ତାଙ୍କର ଆସୋସିଏଟ୍ ସହିତ ଗୋଟେ ଏକ୍ସଟର୍ସନ୍ ପ୍ଲାନ୍ ମାନେ ଗୋଟେ ସୃଷ୍ଟି କରିଥିଲେ, ଆଉ जो कि ମାନେ ମେନ୍ ଇନଫର୍ମେସନ୍ जो ପ୍ଲାନ୍ର, जो ବିଜନେସମ୍ୟାନ୍ର जो ଇନଫର୍ମେସନ୍, ପର୍ସନାଲ ଇନଫର୍ମେସନ୍ ଥିଲା, ତାଙ୍କର ଗୋଟେ ଏମ୍ପ୍ଲୟ ଦେଇଥିଲା। ତାର ନାଁ ହେଉଛି ସଚିନ ନାୟକ, son of Sanjeev Nayak of village Hanaguda. ବହୁତ ଦିନ ହେଲାଣି ସେ ତାଙ୍କର ପାଖରେ କାମ କରିଥିଲା। ତାଙ୍କର ସବୁ ଇନଫର୍ମେସନ୍ ଅଭିଜିତ ମୌର୍ୟକୁ ରିଲେ କରୁଥିଲା। ଏମାନେ ଯୋଉ ଆରମ୍ଭ ତାଙ୍କର ପ୍ଲାନ୍ କରିଥିଲେ, ଫୋନ୍ କରିକି ଆଗେ ଏମାନଙ୍କୁ ଦେଇଥାନ୍ତେ ଗୋଟେ ପ୍ରେସ୍ ବ୍ରିଫ ନୋଟ୍, ଏତେ Confusion ହେଇନଥାନ୍ତା।
Sir, better.
ଇଆଡ଼େ ସାର୍, ଇଆଡ଼େ ଟିକେ ଟିକେ ପରେ।
ସାର୍, ଗ୍ରୁପରେ ପକେଇଦିଅନ୍ତୁ।
କେସ୍ ରେଜିଷ୍ଟ୍ରେସନ କରାହବ, ସେମାନଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାହବ।
ସାର୍, ଯୋଉଦିନ ଘଟଣା ହେଇଥିଲା ସାର୍, ସେଦିନ କାରରେ କିଛି କ୍ୟାସ୍ ଥିଲା କି ସାର୍?
ଏବେ ପର୍ଯ୍ୟନ୍ତ କିଛି ଜଣା ପଡ଼ିଲା?
ସେ ବାବଦରେ ଯୋଉଦିନ ଇନସିଡେଣ୍ଟ ଯୋଉଠି ହେଲା, ଯୋଉଠି ଯାଇଥିଲା।
ନାଇଁ, ସେଦିନ ଏବେ ଯାଏଁ ସେମିତି କିଛି କ୍ୟାସ୍ ନଥିଲା। ସେ ତାଙ୍କ ରୁଟିନ୍ ୱାର୍କ ପାଇଁ ଖାଇବାକୁ ଯାଉଥିଲେ।
ସାର୍, 50 ଲକ୍ଷ ଟଙ୍କା ସେମାନେ ଆଗରୁ ମାଗିଥିଲେ କି? ଫାୟାରିଂ ଯୋଉ କଲେ ସେମାନେ 50 ଲକ୍ଷ ନ ମିଳିବାରୁ ସେମାନେ ଫାୟାରିଂ କଲେ ନା ଗୋଟେ ଭୟଭୀତ କରିବା ପାଇଁ ଫାୟାରିଂ କଲେ ଯେ ମାଗିଲେ?
ସେମାନେ ଫାୟାରିଂ କଲେ to intention to kill, with intention to kill.
ହେଲେ 50 ଲକ୍ଷ ଟଙ୍କା ତାଙ୍କୁ
ପୁରା ପୁରା intention to kill, nothing else.
sir ହେଲେ
Sir, below 18 years କିଏ ଅଛନ୍ତି?
Below 18 years ତାଙ୍କ ଭିତରେ ନାହିଁ।
ନଥିଲା।
Sir.
Sachin Nayak is 23 years old. Tulu Khosla ଏବେ ଜଣା ପଡ଼ିନି, ତାର କରେଣ୍ଟ ଆକ୍ସିଡେଣ୍ଟ ଅଛି, ଆମେ ଜାଣିକି ଲେଖିଦେବୁ ଏଥିରେ। Firoz Nag is 22 years old. Abhijit Maurya is 24 years old.
Sir, ଏମାନେ ଇଣ୍ଟିମିଡେସନ କରିବା ପାଇଁ କଲେ କି?
କ'ଣ କହିଲେ?
ଇଣ୍ଟିମିଡେସନ କରିବା ପାଇଁ?
ନାଇଁ, with intention to kill. There was no intention of intimidation. They had full intention to kill.
Sir, Sachin Nayak କେତେ ଦିନ ହେଲା ସେଠି କାମ କରୁଥିଲା ତାଙ୍କର?
Sachin Nayak ବହୁତ ଦିନ ହେଲାଣି, ତାର ବାପା ବି କାମ କରୁଥିଲେ।
ସାର୍, ଯେତେବେଳେ ଏକ୍ସଟର୍ସନ କଲ୍ ଆସିଥିଲା, ପୋଲିସ କମ୍ପ୍ଲେଣ୍ଟ ହେଇଥିଲା କି ସାର୍ ନା?
ଯୋଉ ଦିନ ଫାୟାରିଂ ହେଇଥିଲା, ସେଦିନ ପୋଲିସ ରେଜିଷ୍ଟ୍ରେସନ ହେଇଥିଲା କେସ୍।
ଆଗରୁ ଫ୍ୟାମିଲି କିଏ କରିନାହାନ୍ତି କମ୍ପ୍ଲେଣ୍ଟ ଏକ୍ସଟର୍ସନ?
ଆଗରୁ ଫ୍ୟାମିଲି କିଛି କରିନାହାନ୍ତି ସାର୍, ଥାନାରେ ବି ନାହିଁ।
ଠିକ ଅଛି।
ଏ ଯୋଉ ବନ୍ଧୁକ ଯୋଉ ଏମାନେ ୟୁଜ୍ କରୁଛନ୍ତି, ଗଞ୍ଜେଇ ମାମଲା ସହିତ କିଛି ଲିଙ୍କ ଅଛି ସାର୍?
ଯେହେତୁ ଇଏ ଇମରାନ ଖାନ ଇଜ ମାନେ has character incident of NDPS, NDPS ରେ ଆଗରୁ ଇନଭଲ୍ଭ ଥିଲା, ଆଉ ତା ବାପା ବି ବୋଧେ ଇନଭଲ୍ଭ ଥିଲା, ତ ତେଣୁ ଗଞ୍ଜେଇ ଆଉ ତାକୁ ସହିତ କିଛି ଥାଇପାରେ। ଇମରାନ ଖାନ ସ୍ପେସିଫିକାଲି ମୁଁ କହୁଛି, ଜେନେରାଲି କିଛି କହୁନି ବର୍ତ୍ତମାନ।
ସାର୍, ଏବେ ଆବସ୍କଣ୍ଡେଡ ଇମରାନ ଖାନ ଆଉ ସେ ମିଷ୍ଟର
ଖୋସଲା, ତୁଲୁ ଖୋସଲା, ତ ଭଲ ନା ସାହିଲ ଖୋସଲା।
ଏମାନଙ୍କୁ କେମିତି ଧରିବେ ସାର୍?
ଏମାନଙ୍କୁ ପଛରେ ଆମେ ସ୍ପେଶାଲ ଟିମ୍ କରିଛୁ ଆଉ ତାଙ୍କର ଯିଏ ବି ଚିହ୍ନା ପରିଚିତ ଅଛନ୍ତି, ସେମାନଙ୍କୁ ଆମେ ଟଚ୍ କରିଛୁ।
କିଏ ଅଛନ୍ତି ସ୍ପେଶାଲ ଟିମ୍ରେ? Who are the members?
Special ଟିମ୍ରେ ଆମ SDPO Jeypore, he is the main lead in this team. ତା ସହିତ SDPO Koraput, IIC Jeypore, IIC Koraput, IIC Jeypore town, Jeypore Sadar.